ଯୁଦ୍ଧରେ ଲାଗିଲା 5 ଦିନର ବ୍ରେକ୍। ଇରାନ ଉପରେ ଆକ୍ରମଣ ସ୍ଥଗିତ ନେଇ ଟ୍ରମ୍ପଙ୍କ ଘୋଷଣା। କହିଲେ, ଶାନ୍ତି ପ୍ରତିଷ୍ଠା ପାଇଁ 15 ସୂତ୍ରୀ ପ୍ରସ୍ତାବ ଉପରେ ଚାଲିଛି ଆମେରିକା ଇରାନ କଥାବାର୍ତ୍ତା। ପୁଣି କ୍ରେଡିଟ୍ ନେବାକୁ କହିଲେ, ଇରାନ କରିଥିଲା ନିବେଦନ। ଯୁଦ୍ଧ ବନ୍ଦ ଘୋଷଣା ପରେ ପରେ ହଠାତ୍ 11% ଖସିଲା କ୍ରୁଡ୍ ଅଏଲ୍। ଧାନ ବସ୍ତା ଧରି ପ୍ରତିବାଦ। ଯାଜପୁର ଜିଲ୍ଲା ମହୋତ୍ସବରେ ଅଭିନବ ପ୍ରତିବାଦ। ଧାନ କିଣାରେ ଅନିୟମିତତା ଅଭିଯୋଗ କରି ସଭା ମଞ୍ଚକୁ ଚଢ଼ିଗଲେ ନବନିର୍ମାଣ କୃଷକ ସଂଗଠନ କର୍ମକର୍ତ୍ତା। ଧାନ ଟୋକେଇ ବସ୍ତା ଧରି ବିରୋଧ ପ୍ରଦର୍ଶନ କଲେ। ଉତ୍ସବ ସ୍ଥଳରେ ଟଣା ଓଟରାକୁ ନେଇ ନାକେଦମ ପୋଲିସ। 15 ଜଣ ଅଟକ। ଦେବଗଡ଼ରେ ଚାଞ୍ଚଲ୍ୟ। ମହିଳାଙ୍କୁ ହତ୍ୟା ପରେ ପ୍ରମାଣ ନଷ୍ଟ କରିବାକୁ ପୋଡ଼ିଦେଲା ଅଭିଯୁକ୍ତ। ପାରିବାରିକ କଳିରୁ ସ୍ୱାମୀ ହିଁ ହତ୍ୟା କରିଥିବା ଅଭିଯୋଗ। ସ୍ୱାମୀକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ବ୍ରହ୍ମପୁରରେ ପୁଣି ଆତଙ୍କରାଜ। ବିଚ୍ ରାସ୍ତା ଉପରେ ମାରଣାସ୍ତ୍ର ଧରି ଗୋଡ଼େଇ ଗୋଡ଼େଇ ଆକ୍ରମଣ। ଯୁବକଙ୍କୁ ହମଲାର ଦୃଶ୍ୟ ସିସିଟିଭିରେ କଏଦ। ପୁରୁଣା ଶତ୍ରୁତାରୁ ଗଣ୍ଡଗୋଳ ହୋଇଥିବା ଅଭିଯୋଗ। ଥମୁନି ଗୋଟିଏ ପରେ ଗୋଟିଏ ଅପରାଧ।